ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍। ଆଜି ଆମର କ'ଣ ନୂଆ ଟପିକ୍ ଆମେ ପଢ଼ିବାକୁ ଯାଉଛୁ? କ'ଣ? ପାର୍ସିଆଲ ଫ୍ରାକ୍ସନ୍ ମେଥଡ଼। ତ ଏଇଟା ଆମ ତୁମ ବୁକ୍ର ଆମର 9F chapter, EF, ହଁ, 9F chapter, partial fraction by parts ମେଥଡ଼ର next ଚାପ୍ଟରଟା ହେଲା। ତ କ'ଣ ପାର୍ସିଆଲ ଫ୍ରାକ୍ସନ୍ ମେଥଡ଼ ହେଲା। ତ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ଼ଟା ଆଉ ବହୁତ ଇଣ୍ଟରେଷ୍ଟିଂ ମେଥଡ଼ ବି। ତ କ'ଣ କହୁଛି ଫାର୍ଷ୍ଟ? ତ ଏଇ ଫଙ୍କସନ୍କୁ ଫାର୍ଷ୍ଟ ଚିହ୍ନିବ କେମିତି? When a function is in the form of p of x by q of x, ତ ଡିଭାଇଡ୍ ଫର୍ମରେ ଥିବ p of x ଆଉ q of x, and p of x ଆଉ p ଆଉ q ଗୋଟେ କି function? Polynomial function. Polynomials means 2x plus 1, 2x square minus 1, something like this. Then it is called rational function. ତ ଦେଖ ଷ୍ଟୁଡେଣ୍ଟ, ଯେମିତି rational number ଥାଏ ବାଇରେ, ସେମିତି rational function ବି ଥାଏ। ତ ଆମେ rational function କୁ ଦୁଇଟା ପାର୍ଟରେ କ୍ୟାଟେଗୋରାଇଜ କରୁଛୁ, ଗୋଟେ ପ୍ରପର rational function, ଗୋଟେ improper। ଗୋଟେ କ'ଣ? ଫାର୍ଷ୍ଟ ୱାନ୍ ହେଉଛି ପ୍ରପର, ନେକ୍ସଟ ହେଉଛି ଆମର improper। ତ ପ୍ରପର କାହାକୁ କହିବା? ସେ ଦେଖ, ଫାର୍ଷ୍ଟ ମୁଁ ବୁଝେଇ ଦେଉଛି ପ୍ରପର କାହାକୁ କୁହନ୍ତି। This is our p of x. ତ ଉପରଟାକୁ ଆମେ କ'ଣ କହୁଛୁ? P of x। ତଳଟାକୁ ଆମେ କ'ଣ କହୁଛୁ? Q of x। ଯଦି q of x ର ପାୱାର, ତ ଦେଖ, q x ର ହାଇଏଷ୍ଟ ପାୱାର କେତେ ଅଛି? ସ୍କୋୟାର। ତ ଏଠି ସ୍କୋୟାର ଆଉ ଏଠି ଉପରେ କ'ଣ ଅଛି? 1। ତ ତଳେ ଅଛି 2। ତ that means ଯଦି ତଳର ପାୱାର ଉପରଠୁ ବଡ଼ ଥିବ, that is called କ'ଣ? Proper rational function. ଏଠି ବି ଦେଖ ପିଲା, ୟାକୁ ଯଦି ମୁଁ ଖୋଲିକି ଏକ୍ସପାଣ୍ଡ କରିବି ତ ଏକ୍ସ କ୍ୟୁବ୍ ଆସିବ, ତ ତଳଟା ବଡ଼। ଏଠି ବି ଯଦି ଏକ୍ସପାଣ୍ଡ କରିବି ତ ତଳର ପାୱାରଟା ବଡ଼। ତ ସିମ୍ପଲି ଯଦି ତଳର ପାୱାରଟା ଉପରଠୁ ବଡ଼ ଥିବ, ତାକୁ ଆମେ କ'ଣ କହିବା? ପ୍ରପର। ତ ଡେଫିନେସନ୍ ହିସାବରେ ଲେଖ। ଦେଖ, if the degree of q of x, means denominator, is greater than the degree of p of x, ମାନେ ତଳର ପାୱାର ଉପରଠୁ ବଡ଼ ଥିବ, then it is called proper rational function. Complete. ତଳର ପାୱାରଟା ଉପରଠୁ ବଡ଼ ଥିବ, ତାକୁ କ'ଣ କହନ୍ତି? Proper rational function. Improper just ତାର ଓଲଟା। ସେଠି ଆମେ କ'ଣ କରୁଛୁ? ଗ୍ରେଟର ଦେଖୁଛୁ, ସେଇଠି କ'ଣ କରିବା? ଲେସ୍, ମାନେ ତଳର ପାୱାରଟା ଛୋଟ କ'ଣ ଥିବ? ଛୋଟ ଥିବ। ତ ଦେଖ, ମୁଁ ଏଇ ଏକ୍ଜାମ୍ପଲ୍ ଗୁଡ଼ାକୁ ଜଷ୍ଟ ରିଭର୍ସ କରିଦେଇଛି। ଏଠି ଦେଖ, ଏକ୍ସର ହାଇ ପାୱାର କେତେ? ଟୁ, ସରି, ୱାନ୍, ଉପରେ କେତେ ଅଛି? ଟୁ, ତ ଛୋଟ। ଏଠି ବି ଦେଖ, କ୍ୟୁ ଅଫ୍ ଏକ୍ସ ଛୋଟ, ଏଠି ବି କ୍ୟୁ ଅଫ୍ ଏକ୍ସ କ'ଣ ଅଛି? ଛୋଟ। ତ that means ଏଟାକୁ କ'ଣ କହିବା? ଇମ୍ପ୍ରପର ରେସନାଲ ଫଙ୍କସନ୍ ହେଲା। ତ ଦେଖ, ଆଜି ଆମେ ଯେଉଁ ମେଥଡ଼ଟା ପଢ଼ିବାକୁ ଯାଉଛୁ, ତ ସେଇ ମେଥଡ଼ କ'ଣ କହୁଛେ? ପାର୍ସିଆଲ ଫ୍ରାକ୍ସନ୍ ମେଥଡ଼। ସେଇଟା ଖାଲି ଓନ୍ଲି କାହା ପାଇଁ ଆପ୍ଲିକେବଲ୍? ପ୍ରପର ରେସନାଲ ଫଙ୍କସନ୍। ତ ନୋଟ୍ସରେ ଲେଖିଦେଇଥିବ, partial fraction method is only applicable for proper rational function, only proper. ଏବେ ତୁମେ କହିବ, ଯଦି ପ୍ରପର ପାଇଁ ଆପ୍ଲିକେବଲ୍, ତାହେଲେ ଇମ୍ପ୍ରପର ଥିଲେ ଆମେ କ'ଣ କରିବା? ଯଦି କୋଶ୍ଚିନ୍ ଇମ୍ପ୍ରପର ଅଛି, ତାକୁ ଫାର୍ଷ୍ଟ ଆମେ କନଭର୍ଟ କରିବା, then convert into proper, then apply it. ତ କନଭର୍ଟ କେମିତି କରନ୍ତି ଆମେ ନେକ୍ସଟ ଦେଖିବା। ତ ଫାର୍ଷ୍ଟ ଏଇ ଭିଡ଼ିଓକୁ ପଜ୍ କରିକି ଆଉ ତୁମେ ଥିଓରିଟା ଲେଖିଦିଅ, ତାପରେ ୱାନ୍ ବାଇ ୱାନ୍ ଆମେ କୋଶ୍ଚିନ୍ କରିବା। ତ ଦେଖ, ଟୋଟାଲ ଏଠି କ'ଣ ଅଛି? ତିନିଟା କେସ୍ ଅଛି, case 1, case 2, case 3। ତ ମୁଁ ତିନିଟା କେସ୍କୁ କ୍ୟାଟେଗୋରାଇଜ୍ କରିକି ୱାନ୍ ବାଇ ୱାନ୍ କୋଶ୍ଚିନ୍ କରିବି। ତ ଲେଖିଦିଅ ଫାର୍ଷ୍ଟ। ତ ଦେଖ ପିଲେ, ଆମର ପ୍ରପରର କେସ୍ 1। କେସ୍ 1, ତ କେସ୍ 1 ଚିହ୍ନିବ କେମିତି? ଫାର୍ଷ୍ଟ କୋଶ୍ଚିନ୍ କହୁଛି ଦେଖ ପିଲେ, x minus 4 କ'ଣ ଦେଇଛି? X plus 2। ତ ଦେଖ, କୋଶ୍ଚିନ୍କୁ ଦେଖ, କୋଶ୍ଚିନ୍ ଚିହ୍ନିବ କେମିତି? ତ ଚିହ୍ନିବାର ତ ମେଥଡ଼ ଅଛି, ମୁଁ ତୁମକୁ ଗୋଟେ ସର୍ଟକଟ୍ ଟ୍ରିକ୍ ବତାଉଛି। ତ ଦେଖ, ତଳର କ୍ୟୁ ଅଫ୍ ଏକ୍ସକୁ ଦେଖ, ଆମେ ତଳକୁ ଦେଖିକି ହିଁ ଚିହ୍ନିବା। କ୍ୟୁ ଅଫ୍ ଏକ୍ସର ଗୋଟେ ସିମ୍ପଲ୍ ଟର୍ମ ଥିବ, ମାନେ ସ୍କୋୟାର ଫୋୟାର କିଛି ନଥିବ। ତ କେସ୍ 1କୁ ମୁଁ କହିପାରିବି ନୋ ସ୍କୋୟାର। କ'ଣ କହିପାରିବା? ନୋ ସ୍କୋୟାର। ଗୋଟେ ସିମ୍ପଲ୍ ଟର୍ମ ଥିବ, x minus 1, x minus 2, 2x minus 1, ଏଇ ଟାଇପ୍ର ଟର୍ମ ଥିଲେ ଆମେ କ'ଣ କହିବା ତାକୁ? କେସ୍ 1ରେ ଯାଉଛି। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା ଦେଖ ପିଲେ, ଟିକେ ଧ୍ୟାନ ସେ ଦେଖ। ଆମେ ଗୋଟେ କରିବା, ଦୁଇଟା ପାର୍ଟରେ ଡିଭାଇଡ୍ କରିଦେବା, a by x minus 4 plus b by x plus 2। ତ ଆମେ ଏଠି କ'ଣ କରୁଛୁ? ଦୁଇଟା ପାର୍ଟକୁ ଇଣ୍ଡିଭିଜୁଆଲ କରିଦେଲୁ। ତ ମିନ୍ସ ଆମେ ୟାର ଇଣ୍ଟିଗ୍ରେସନ୍ ନ କରିକି ଇଣ୍ଡିଭିଜୁଆଲ କରିକି ଇଣ୍ଟିଗ୍ରେସନ୍ କରିବା। କ'ଣ କରିକି ଇଣ୍ଟିଗ୍ରେସନ୍ କରିବା? ଇଣ୍ଡିଭିଜୁଆଲ କରିକି। ତ ଦେଖ ଷ୍ଟୁଡେଣ୍ଟ, ଧ୍ୟାନ ସେ ଦେଖୁଥାଅ। ତ that means ଆମେ କ'ଣ କରିବା? ଏ ଆଉ ବି ର ଏବେ ଫାର୍ଷ୍ଟ ଭ୍ୟାଲୁ ଫାଇଣ୍ଡ କରିବା, ସେଠି ପୁଟ୍ କରିବା, ତାପରେ ଇଣ୍ଟିଗ୍ରେସନ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ଆମେ କ'ଣ କରିବା? ତ ଦେଖ, ଡିନୋମିନେଟର କ'ଣ ଅଛି? X minus 2, x plus 2। ତ ସେଇଟାକୁ ଆମେ ବ୍ରେକ୍ କରିକି ଲେଖିଛୁ, ଏଠି ଗୋଟେ ପାର୍ଟ, ଏଠି ଗୋଟେ ପାର୍ଟ। ତ ଟୋଟାଲ LCM ହେଉଛି କ'ଣ? ଏଇ ପାର୍ଟଟା। ତ ଏବେ ଏଇଟାକୁ LCM ନିଅ, ଏଟାକୁ ଏଇଠି ଡିଭାଇଡ୍ କର। ଯଦି ଏଇ ପାର୍ଟଟାକୁ ଆମେ ଏଇଠି ଡିଭାଇଡ୍ କରୁଛୁ, that means ଆମେ କ'ଣ କରୁଛୁ? X minus 4, x plus 2। ତ ଏଇଠି ଯଦି ଡିଭାଇଡ୍ କରିବି, ତ ଏଇଟା କଟିଯିବ, ତ ଖାଲି କ'ଣ ରହିଲା ଆମର? ନ୍ୟୁମିନେଟର। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ରହିଲା? 3x is equal to, ଏବେ ଏଇଟାକୁ ଏଇଠି ଡିଭାଇଡ୍ କର। ତ ଯଦି ମୁଁ ଏବେ ଏଟାକୁ ଏଇଠି ଡିଭାଇଡ୍ କରୁଛି, ତ x minus 4, x plus 2। ତ କ'ଣ ହେଉଛି ଦେଖ, x minus 4, x minus 4 କଟି ଯାଉଛି, ତ ବଞ୍ଚୁଛି କ'ଣ? X plus 2। ଯିଏ ବଞ୍ଚିଗଲା ସେ ଉପରେ ଇଣ୍ଟୁ ହେଇଯିବ। That means ଆମ ଇକ୍ୱେସନ୍ କ'ଣ ଆସିବ? A into x plus 2। Same logic b ସହିତ ବି କର। ସେଠି ଆମେ କ'ଣ କରିବା? X minus 4, x plus 2। ତ ଏଠି x plus 2, x plus 2 କଟିଯିବ, ଯିଏ ବଞ୍ଚିଲା ସେ ଉପରକୁ ପଳେଇଲା। That means କ'ଣ ବଞ୍ଚିଲା? A sorry b into x minus 4। ତ ଦେଖିପାରିଲ ପିଲେ, ଏଇ ଇକ୍ୱେସନଟା କେମିତି ଆସିଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍। ତ ଆମେ କ'ଣ କଲୁ?
ଏଇଟାକୁ LCM ନେଲୁ, ୟାକୁ ଏଇଠି ଡିଭାଇଡ୍ କଲୁ, ତ ଡିନୋମିନେଟର କଟିଗଲା, ତ ନ୍ୟୁମିନେଟର ରହିଲା। ୟାକୁ ଏଇଠି ଡିଭାଇଡ୍ କଲୁ, ତ ଦେଖ ପିଲେ କ'ଣ ହେଉଛି, ସେମ୍ ଟର୍ମଟା ଆମର ଏଲିମିନେଟ୍ ହେଇଯାଉଛି। X minus 4, x minus 4 କଟିଗଲା, ତ କ'ଣ ବଞ୍ଚିଲା? X plus 2, ସିଏ ଉପରକୁ ପଳେଇଲା। ଏଟାକୁ ଏଠି ଡିଭାଇଡ୍ କଲୁ, x plus 2, x plus 2 କଟିଗଲା, ଯେଉଁଟା ମ୍ୟାଚ୍ କରିଯିବ କଟିଯିବ, ଆଉ ଡିସମ୍ୟାଚ୍ ଟର୍ମଟା ଉପରକୁ ପଳେଇଲା। ଏବେ ଆମେ କ'ଣ କରିବା? ଗୋଟେ ଭ୍ୟାଲୁକୁ ଜିରୋ କରିକି ଆଉ ଗୋଟେ ଭ୍ୟାଲୁ ଫାଇଣ୍ଡ କରିବା। ତ ମୁଁ ଏଠି କ'ଣ କରୁଛି? ପୁଟ୍। ତ ଦେଖ ପିଲେ, x ର ଭ୍ୟାଲୁ କ'ଣ ପୁଟ୍ କଲେ ଜିରୋ ହେବ? X ର ଭ୍ୟାଲୁ ଯଦି ମୁଁ -4 ପୁଟ୍ କରୁଛି, x ର ଭ୍ୟାଲୁ ଯଦି ମୁଁ 4 ପୁଟ୍ କରୁଛି, ତ ଏଇ ପାର୍ଟଟା ଜିରୋ ହେଇଯିବ। ସେମ୍ x ର ଭ୍ୟାଲୁ ଯଦି ମୁଁ -2 ପୁଟ୍ କରୁଛି, ତ ଏଇ ପାର୍ଟଟା ଜିରୋ ହେଇଯିବ। ତ ଆମେ x ର ଭ୍ୟାଲୁ ଫାର୍ଷ୍ଟ କ'ଣ ପୁଟ୍ କଲି? 4 ପୁଟ୍ କଲି। X ର ଭ୍ୟାଲୁ କ'ଣ ପୁଟ୍ କଲି? 4। ତ that means ଆମର କ'ଣ ହେଉଛି ଏଇଠି? ତ ୟାକୁ ଦେଇଦିଅ ଇକ୍ୱେସନ୍ 1 ହେଲା। ତ 3 into 4 is equal to a 4 plus 2 plus b into କ'ଣ ହେଇଯିବ ଆମର 4 minus 4। ତ that means ଏଇ ଟର୍ମଟା 0। ତ 12 is equal to ଏଇଟା କେତେ? 4 2 6, ତ 6a। ତ ଏଇ ଟର୍ମଟା ତ 0 ହେଇଗଲା, ଆକୁ ମୁଁ କନସିଡର କରୁନି। ତ 6a is equal to 12, a is equal to 12 by 6, ତ that means 2। ତ ମୋର a ର ଭ୍ୟାଲୁ କେତେ ବାହାରିଲା? 2। That is our a. Same logic ରେ ଏବେ b find କରିବା। Put x is equal to, ତ ମୁଁ x ପାଇଁ କ'ଣ ଫାଇଣ୍ଡ ପୁଟ୍ କଲି? 4। କାହିଁକି କଲେ? B କୁ 0 କଲି। ତ ଦେଖ ପିଲେ, b କୁ 0 କରିକି a find କଲି, ଏବେ a କୁ 0 କରିକି b find କରିବି। ତ x ଏ ଜାଗାରେ କ'ଣଟା ପୁଟ୍ କଲେ 0 ହେବ? X ଜାଗାରେ -2 ପୁଟ୍ କରୁଛି। ଦେଖ, -2 ପ୍ଲସ୍ 2 କଟିଯିବ, ତ 3 ଇଣ୍ଟୁ -2। ତ ଦେଖ ପିଲେ, ଏଇଠି ହିଁ ପୁଟ୍ ହେବ। ଇକ୍ୱେସନଟା ସଦାବେଳେ କୋଉଠି ପୁଟ୍ ହେବ? ଏଇଠି। ତ 3 into -2 is equal to a into -2 plus 2 plus b into -2 minus 4। ତ ଫାଇନାଲି ଏଇଟା କେତେ ହେଉଛି? -6 is equal to, ଏଇ ଟର୍ମଟା ତ 0 ହେଇଯାଉଛି, ଏଇ ଟର୍ମଟା ଆମର 0 ହେଉଛି, ତାକୁ ମୁଁ ନେଗ୍ଲେକ୍ଟ କରୁଛି। ତ -6b, ତ -6 -6 କଟିଗଲା, b is equal to 1। ତ ଫାର୍ଷ୍ଟ ଏଠି ପ୍ରୋସେସ୍ ଆମର କାମ କ'ଣ? A ଆଉ b ର ଭ୍ୟାଲୁ ଫାଇଣ୍ଡ କରିବା। ତାପରେ କ'ଣ କରିବା? ମେନ୍ ହେଉଛି a ଆଉ b ର ଭ୍ୟାଲୁ ଫାଇଣ୍ଡ କରିବା। ତାପରେ put the value of a and b in equation 1. A ଆଉ b ର ଭ୍ୟାଲୁକୁ ଇକ୍ୱେସନ୍ 1 ରେ ପୁଟ୍ କର। That means ଆମେ କ'ଣ ଲେଖିବା? A by, ତ ଏ ଆମର କେତେ ବାହାରିଲା? 2, 2 by x minus 4 plus b, b କେତେ ବାହାରିଛି? 1 by x plus 2 dx। ତ ଦେଖ ପିଲେ, ୟାର ଇଣ୍ଟିଗ୍ରେସନ୍ କେମିତି କରିବା? 2 କୁ କନଷ୍ଟାଣ୍ଟ ବାହାର କରିଦିଅ, ତ 1 by x minus 4 dx plus 1 by x plus 2 dx। ତ ସିମ୍ପଲ୍। ତ ଦେଖ, ଗୋଟେ ଟ୍ରିକ୍ ବତେଇ ଦେଉଛି। ପାର୍ସିଆଲ ଫ୍ରାକ୍ସନର କେସ୍ 1 ର ସବୁ ଆନ୍ସର ଲନ୍ରେ ଫାଇଣ୍ଡ ହେବ। କ'ଣ ବାହାରିବ? ଲନ୍ରେ ଆନ୍ସରଟା ଆସିବ। ତ ଦେଖ ପିଲେ, ଫାର୍ଷ୍ଟ ମୋତେ କୁହ, x minus 4 ର ଡେରିଭେଟିଭ୍ କେତେ? ଆମେ ଗୋଟେ ଫର୍ମୁଲା ପଢ଼ୁଥିଲୁ, ତଳର ଡେରିଭେଟିଭ୍ ଯଦି ଉପରେ ଥିବ, ଫର୍ମୁଲାଟା କ'ଣ ଥିଲା? Integration of f dash x by f of x dx। ଯଦି ତଳରେ ଗୋଟେ ଫଙ୍କସନ୍ ଅଛି ଆଉ ଉପରେ ତାର ଡେରିଭେଟିଭ୍ ଅଛି, ତ ଆନ୍ସର କ'ଣ ହେବ? ଲନ୍ ତଳର ଫଙ୍କସନ୍ଟା, ଲନ୍ ଡିନୋମିନେଟର ପ୍ଲସ୍ ସି। ତ ଏଠି ଦେଖ, x minus 4 ର ଡେରିଭେଟିଭ୍ କେତେ ହେଉଛି? X ର 1, 4 ର 0, ତ 1। ତ ତଳର ଡେରିଭେଟିଭ୍ ଉପରେ ଅଛି, ତ ଆମେ କ'ଣ ଲେଖିପାରିବା? ଲନ୍ x minus 4 plus, ଏଠି ବି ସେମ୍, x ର ଡେରିଭେଟିଭ୍ 1, 2 ର 0, ତ that means 1। ତ ତଳର ଡେରିଭେଟିଭ୍ ଉପରେ ଅଛି, ତ କ'ଣ ଲେଖିବା? Ln x plus 2 plus c। ତ କ୍ୱେଶ୍ଚିନ୍ଟା ଆମର ଓଭର ହେଇଗଲା। ତ ଷ୍ଟୁଡେଣ୍ଟ ବୁଝିପାରିଲ, ଏଗୁଡ଼ା ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ତ ଧ୍ୟାନ ସେ ବୁଝ। ତ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କଲେ ତୁମର ଆଇଡ଼ିଆ ଆହୁରି କ୍ଲିୟର ହେଇଯିବ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, x minus 1, x minus 2, x minus 3 dx। ତ ଦେଖ ପିଲେ, ସେମ୍ ଲଜିକ୍ର କ୍ୱେଶ୍ଚିନ୍ କେସ୍ 1 ରେ ଅଛି, କାହିଁକି କିଛି ସ୍କୋୟାର ଫୋୟାର ନାହିଁ। ତ ଫାର୍ଷ୍ଟ କ'ଣ ଲେଖିବା? A by x minus 1, b by x minus 2 plus c by x minus 3। ତ ଇଣ୍ଡିଭିଜୁଆଲ କରିଦେଲି ଗୋଟେ ଗୋଟେ। ତ ସେମ୍ ଲଜିକ୍ରେ ଆମେ ଜଷ୍ଟ ପ୍ରିଭିୟସ୍ ଲଜିକ୍ରେ ଯେମିତି କରିଥିଲୁ, ଏଇଟା ହେଉଛି LCM, ଏଇଠି ଡିଭାଇଡ୍ କରିବା, ତ କ'ଣ ବଞ୍ଚିବ? ଖାଲି ନ୍ୟୁମିନେଟର। ତ 2x square is equal to, ଏଇଟାକୁ ଏଇଠି ଡିଭାଇଡ୍ କର, ତ କ'ଣ ବଞ୍ଚିବ କୁହ? X minus 1, x minus 1 କଟିଯିବ, ଯିଏ ବଞ୍ଚିଲା ସେ ଉପରକୁ ପଳେଇବ। ତ a into x minus 2 x minus 3 plus, ଏଇ ଜିନିଷଟାକୁ ଏଇଠି ଡିଭାଇଡ୍ କର, ଟୋଟାଲ LCM କୁ ଏଇଠି ଡିଭାଇଡ୍ କର, ତ x minus 2 x minus 2 କଟିଯିବ, କ'ଣ ବଞ୍ଚିବ? X minus 1 x minus 3, ସେ ଉପରକୁ ପଳେଇବ। ତ b into x minus 1 x minus 3 plus, same ଜିନିଷକୁ ଏଠି ଡିଭାଇଡ୍ କର, ତ ସେମ୍ ଟର୍ମଟା କଟିଯିବ, ତ କ'ଣ ବଞ୍ଚିବ? C into x minus 1 x minus 2। ତ ପିଲେ, ଏଇ କ୍ୱେଶ୍ଚନଟା ଫାର୍ଷ୍ଟ କ୍ରିଏଟ୍ କରିବା ଶିଖ, କାରଣ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ତ ମୁଁ କ'ଣ କଲି? ଲେଫ୍ଟ ସାଇଡ଼୍ରେ ମନେ ରଖ ସଦାବେଳେ ନ୍ୟୁମରେଟର ରହିବ, ଏଟାକୁ ଏଠି ଡିଭାଇଡ଼ କର, ତ ସେମ୍ ଟର୍ମଟା କ୍ୟାନସଲ୍ ହେଇଯିବ, ଯିଏ ରେଷ୍ଟ ରହିଲା ସେ ଉପରକୁ ପଳେଇବ। ଏଠି ବି ଦେଖ, ସେମ୍ ଟର୍ମ କ୍ୟାନସଲ୍ ହେଇଗଲା, x minus 1 x minus 3 ବଞ୍ଚିଲା, ସେ ଉପରକୁ ପଳେଇଲା। ଲାଷ୍ଟ ବି ସିରେ ଦେଖ, x minus 3 x minus 3 cancel ହେଇଗଲା, x minus 1 x minus 2 ଯାଇକି ଉପରେ ମଲ୍ଟିପ୍ଲାଏ ହେଇଗଲା। ଚલો ଏବେ କ'ଣ କରିବା? Bit by bit value find କରିକି ପୁଟ୍ କରିବା। ତ put x is equal to କ'ଣ ପୁଟ୍ କଲେ 0 ହେବ? ତ put x is equal to ମୁଁ କ'ଣ ଏଇ ହିସାବରେ କର। ଚલો first put x equal to 1 put କଲି। ତ put x equal to 1 କଲେ ତ କୋଉ କୋଉ ଟର୍ମ 0 ହେବ? ଜାଗାରେ x minus 1 ଅଛି। ତ ଏଠି ଦେଖ, 1 minus 1 ଇଏ 0 ହେଇଯିବ, ଇଏ 0 ହେଇଯିବ, that means ଆମର କ'ଣ ବାହାରିଯିବ? ଫାର୍ଷ୍ଟ ଏଟା ମିଳିଯିବ। ତ 2 into 1 ର square is equal to a into 1 minus 2 1 minus 3 plus b into 1 minus 1 1 minus 3 plus c into 1 minus 1 1 minus 2। ତ ଦେଖ ପିଲେ, 1 minus 1 0, ତ ଏଇ ଟର୍ମଟା 0, ଏଇ ଟର୍ମଟା 0। ତ that means ଆମର କେତେ ବଞ୍ଚୁଛି? 2 into 1 square, that is 2 into a into minus 1 minus 2। ତ 2 is equal to 2a, 2 2 cancel, a ର ଭ୍ୟାଲୁ ହେଇଗଲା ଆମର 1, କମ୍ପ୍ଲିଟ୍। ସେମ୍ ପୁଟ୍ ନେକ୍ସଟ ଏବେ x equal to କ'ଣ ପୁଟ୍ କରିବା? 2 ପୁଟ୍ କରିବା। Next x equal to 2 put କରିବା। ଚલો ଦେଖ, ପୁଟ୍ କୋଉଠି କରିବ? ଏଇ ଇକ୍ୱେସନରେ ହିଁ ସବୁଗୁଡ଼ା ପୁଟ୍ କରିବ, ଯାହା ପୁଟ୍ କରିବାର ଅଛି, ହେଲା। ତ put x equal to 2, ତ ତାହେଲେ କ'ଣ ହେବ? 2 into 2 ର square is equal to, put କରି କରି ଚାଲ, a into 2 minus 2 2 minus 3 plus b into 2 minus 1 2 minus 3 plus c into 2 minus 1 2 minus 2। ତ ଦେଖ ପିଲେ, 2 minus 2 0, ତ ମାନେ ଏଇ ଟର୍ମଟା ପୁରା 0 ହେଇଯିବ କି 0 into anything ପୁରା 0, ଏଇ ଟର୍ମଟା ବି 0, 2 minus 2 0, ତ ଏଇ ଟର୍ମଟା ବି ପୁରା 0। ତ ଖାଲି କିଏ ବଞ୍ଚୁଛି? ଏଇ ଟର୍ମଟା। ତ 2 into 2 ର ସ୍କୋୟାର 4, 4 into 2 8, ତ ରହିଲା କେତେ? B into 2 minus 1 1, 2 minus 3, that is minus 1। ତ 8 is equal to minus b, ତ b is equal to minus 8। 2 into 1 1, ହଁ, ଠିକ୍ ଅଛି। ତ b is equal to ଆମର କେତେ ହେଲା? Minus 8। Next ଆମେ କ'ଣ ପୁଟ୍ କରିବା? X ର ଭ୍ୟାଲୁ ପୁଟ୍, x ର ଭ୍ୟାଲୁ ଆମେ କ'ଣ ପୁଟ୍ କରିବା? 3 ପୁଟ୍ କରିବା। ତ ବୋଲେ x ର ଭ୍ୟାଲୁ 3 ପୁଟ୍ କର, ତ କେତେ ହେବ? 2 into, ତ କେତେ ହେଉଛି ଆମର? A ମିଳିଗଲା, b ମିଳିଗଲା, ଏବେ କ'ଣ ମିଳିବ? C ମିଳିବ। ତ 2 into 3 ର square is equal to a into 3 minus 2 3 minus 3 b into 3 minus 1 3 minus 3 plus c into 3 minus 1 3 minus 2। ତ ଦେଖ ଷ୍ଟୁଡେଣ୍ଟ, 3 minus 3 0, ମାନେ ଏଇ ଟର୍ମଟା ପୁରା 0, 3 minus 3 0, ତ ଏଇ ଟର୍ମଟା 0, ଖାଲି ଏଇ ଟର୍ମଟା ବଞ୍ଚିଲା। ତ ଆମର କେତେ ରହୁଛି? 3 ର square 9, 9 into 2 18 is equal to c into 3 minus 1, that is your 2, 3 minus 2, that is your 1। ତ 18 is equal to 2c, 2c is equal to 18, c is equal to 18 by 2, that is your 9। ତ ଦେଖ ପିଲେ, a b c ର ଭ୍ୟାଲୁ ଫାଇଣ୍ଡ ହେଇଗଲା। ଏବେ ତାକୁ ନେଇକି ସିମ୍ପଲି କୋଉଠି ପୁଟ୍ କରିବା? ଇକ୍ୱେସନ୍ 1 ରେ। ତ this is our equation 1। ଚલો one by one value put କରିବା। ତ I Hope ସବୁ କିଛି ଠିକ୍ ଠାକ୍ ଅଛି। ଏ ର value 1, 2 minus 1 1, 2 minus 3 minus 1 minus 8, ହଁ ଠିକ୍ ଅଛି। ଚલો put the value of a, b and c in equation 1। ତ ଚલો ପୁଟ୍ କର 1 by 1। ତ ଏଠି ଇଣ୍ଟିଗ୍ରେସନ୍ କରିବାର ଅଛି। ତ ଇଣ୍ଟିଗ୍ରେସନ୍ ଅଫ୍ a, କେତେ ବାହାରିଲା? 1। ତ 1 by x minus 1 plus integration of b, value put କରିକି ଇଣ୍ଟିଗ୍ରେସନ୍ କରିବାର ଅଛି। ତ b ଆମର କେତେ ବାହାରିଛି? Minus 8। ତ minus 8 by x minus 2 dx plus c, c କେତେ ବାହାରିଛି? 9, 9 by x minus 3 x minus 3 dx। ତ ଦେଖ ପିଲେ, ତ ଇଏ ରହିଲା 1 by x minus 1 as it is, ମାଇନସଟା ବାହାର କରିଦିଅ, minus 8 by 1 by x minus 2 dx plus 9ଟାକୁ ବାହାର କରିଦିଅ, 1 by x minus 3 dx। ତ ଦେଖ ପିଲେ, ସେଇ ଫର୍ମୁଲା ଆପ୍ଲାଏ କରିବା। ତଳ ଡେରିଭେଟିଭ୍ ହେଉଛି 1, ତ ଉପରେ ଅଛି, ତ ଲନ୍ ତଳଟା ମାଇନସ୍ 8, ୟାର ଡେରିଭେଟିଭ୍ 1, ତ ଉପରେ ପ୍ରେଜେଣ୍ଟ ଅଛି ତା ଆନ୍ସର, ତ ଲନ୍ x minus 2 ର ମଡ୍ ପ୍ଲସ୍ 9, ୟାର ଡେରିଭେଟିଭ୍ କେତେ? X ର 1, 3 ର 0, that means 1, ତ ତା ଆନ୍ସର ବି ଉପରେ ଅଛି, ତ ln x minus 3 plus c। ତ this is our final answer। ତ I Hope student ତୁମକୁ କେସ୍ 1 ବୁଝି ଆସିଥିବ। ତ କେସ୍ 1 କେମିତି ଆଇଡେଣ୍ଟିଫାଏ କରିବ? ଡିନୋମିନେଟର କିଛି ସ୍କୋୟାର ନଥିବ, ତ that is our case 1।
ତ ଭିଡ଼ିଓ ପଜ୍ କରିକି ପିଲେ ଲେଖିଦିଅ, ତାପରେ ଆମେ ନେକ୍ସଟ ଟପିକ୍ ଯିବା। ତ ଦେଖ ପିଲେ, ଏବେ ନେକ୍ସଟ ଆମେ କ'ଣ କୋଉଠି ଯିବା? କେସ୍ ଟୁକୁ। ତ କେସ୍ ୱାନ୍ କେମିତି ଚିହ୍ନୁଥିଲୁ? No square. ଏବେ କେସ୍ ଟୁ କେମିତି ଚିହ୍ନିବା? ହୋଲ୍ ସ୍କୋୟାର। ତ କ'ଣ ଅଛି ଆମର ଉପରେ? ହୋଲ୍ ସ୍କୋୟାର ଅଛି। ତ ୟାକୁ କେମିତି ସଲ୍ଭ କରିବା ଦେଖ ପିଲେ, ୟାକୁ ବି ସେମିତି ଇଣ୍ଡିଭିଜୁଆଲ କରିଦେବ। ଏ ବାଇ, ତ ଟିକେ ଧ୍ୟାନ ସେ ଦେଖ ପିଲେ କେମିତି ଇଣ୍ଡିଭିଜୁଆଲ କରୁଛି, plus b by x plus ଥ୍ରୀର square. ତ କ'ଣ କେମିତି ଇଣ୍ଡିଭିଜୁଆଲ କରିବ? ଏ ତ ହୋଲ୍ ସ୍କୋୟାର ଅଛି, ତ ଦୁଇଥର ଲେଖିବ। ତ ଏ ବାଇ ଗୋଟେ, ବି ବାଇ ଗୋଟେ। ତ ଫାର୍ଷ୍ଟ ଟର୍ମ ସହିତ ସ୍କୋୟାର ରହିବନି, ସେକେଣ୍ଡ ଟର୍ମରେ ସ୍କୋୟାର ରହିବ। ତ ଦେଖ ଏମିତି କେମିତି ହେଲା, ଟିକେ ଧ୍ୟାନ ସେ ବୁଝ। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏଲସିଏମ୍ କେତେ ହେଉଛି? ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର। ତ ଏପଟେ କ'ଣ ହେଉଛି? ଏକ୍ସ। ତ ଏବେ ଟୋଟାଲ ଏଲସିଏମ୍ କେତେ ହେଉଛି? ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର। ତ ତମର ଲେଫ୍ଟ ଆଉ ରାଇଟ୍ ସାଇଡ୍ କ'ଣ ହେବା ଦରକାର? ସେମ୍ ହେବା ଦରକାର। ତମକୁ ଯଦି ଲାଗୁଛି କି ଆମର କ'ଣ ହେବା ଦରକାର, ଏକ୍ସ ପ୍ଲସ୍ ସ୍କୋୟାର ଅଛି, ତ x plus three, x plus three, that is your wrong. କାହିଁକି ଦେଖ, ଏବେ ଯଦି ୟାର ମୁଁ ଏଲସିଏମ୍ ନେବି, କ'ଣ ଆସିବ? X plus three, x plus three। ତ ଏଲସିଏମ୍ କ'ଣ ଆସିବ? ଏକ୍ସ ପ୍ଲସ୍ ଥ୍ରୀ। କିନ୍ତୁ ଏପଟରେ କ'ଣ ହେଉଛି? ଏଲସିଏମ୍ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର। ସେଥିପାଇଁ ଆମର କ'ଣ ହେଇଯିବ? ରଙ୍ଗ ହେଇଯିବ। ତମେ କ'ଣ କରିବ? ଗୋଟେ ଟର୍ମକୁ ବିନା ସ୍କୋୟାରରେ ଲେଖିବ, ଗୋଟେ ଟର୍ମ ୱିଥ୍ ସ୍କୋୟାରରେ ଲେଖିବ। ହେଲା? ତ ଚାଲ ଏବେ ସଲ୍ଭ କରିବା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ତ ଏଲସିଏମ୍ କେତେ ହେଉଛି? ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ବଞ୍ଚିବ ଖାଲି ଆମର? 2x plus 9। ଏଇଟାକୁ ଆମେ ଏଇଠି ଡିଭାଇଡ୍ କରିଦେଲୁ, ତ କ'ଣ ବଞ୍ଚିଲା? ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ତମେ ଜାଣିଛ ଖାଲି ନ୍ୟୁମିନେଟରଟା ବଞ୍ଚିବ। ଏବେ ୟାକୁ ଏଇଠି ଡିଭାଇଡ୍ କର। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ଯେମିତି ଆମେ ଡିଭାଇଡ୍ କରୁଛୁ x plus three, x plus ଥ୍ରୀର ସ୍କୋୟାର, ତ ଗୋଟେ କଟି ଯାଉଛି, ତ ଏକ୍ସ ପ୍ଲସ୍ ଥ୍ରୀ ବଞ୍ଚିଗଲା। ତ ଉପରେ କ'ଣ ରହିଲା? A into x plus three. Same logic, ଆମେ ଯେତେବେଳେ ୟାକୁ ଏଇଠି ଡିଭାଇଡ୍ କରୁଛୁ, ତ ମିନିଂ ଆଉ କ'ଣ କଲୁ? ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ଡିଭାଇଡ୍ କଲୁ, ତ ପୁରା କ୍ୟାନସେଲ୍ ହେଇଗଲା। ତ ଖାଲି କ'ଣ ବଞ୍ଚିଲା ଆମର? ବି। ତ ଆମର କ'ଣ ବଞ୍ଚିଲା? ଖାଲି ଆମର ରିମାଇଣ୍ଡର କ'ଣ ବଞ୍ଚିଲା? That is your b. ଏଠି ବି ସେ, ଏଠି କ'ଣ ବଞ୍ଚିଲା? X plus three, a into x plus three। ତ ୟାକୁ ଦେଖ, ଏବେ କ'ଣ କରିବା? ଏର ଭ୍ୟାଲୁ ଫାଇଣ୍ଡ କରିବା, ବି ର ଭ୍ୟାଲୁ ଫାଇଣ୍ଡ କରିବା, ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ଯେମିତି କ'ଣ କରୁଥିଲୁ? କେସ୍ ୱାନ୍ କରୁଥିଲୁ। ଚାଲ ଷ୍ଟାର୍ଟ। ତ ଲେଟ୍, ସରି, କ'ଣ ଲେଖିବା? Put x is equal to କ'ଣ ପୁଟ୍ କରିବା ଆମେ? Minus three. X equal to minus three put କଲେ ଏଇଟା ଜିରୋ ହେଇଯାଉଛି। ତ ଟୁ ଇଣ୍ଟୁ, ତ କୋଉଠି ପୁଟ୍ ହେବ? ସେମ୍ ଆମ ଏଇ ଇକ୍ୱେସନରେ ପୁଟ୍ ହେବ। ତ two into minus three plus nine is equal to a into minus three plus three plus b। ତ ଦେଖ, ତିନି ଦୁଣେ ଛଅ, ମାଇନସ୍ ଛଅ plus nine is equal to, ତ ଏଇ ଟର୍ମଟା ଆମର ଜିରୋ ହେଇଯାଉଛି, ତ ବି, ତ ଏଇଟା କେତେ ରହିଲା? Three is equal to b। ତ ବି is equal to ଆମର କେତେ ବାହାରିଲା? That is your three. ତ ବି ର ଭ୍ୟାଲୁ ଆମର ମିଳିଗଲା। ସେମ୍ ଲଜିକ୍ ଦେଖ ପିଲେ, ଏଠି ଆମେ ଏକ୍ସ ର ଭ୍ୟାଲୁ ପୁଟ୍ କରିସାରିଲୁ, ଆମକୁ ଗୋଟେ ଭ୍ୟାଲୁ ମିଳିଗଲା। କିନ୍ତୁ ଏବେ ବି ଆମକୁ ଆମର କ'ଣ ଏ ର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ତେବେ ଆଉ କ'ଣ କରିପାରିବା? ଏବେ ଆଉ ପୁଟ୍ କରିବା ପାଇଁ ଆଉ କିଛି ବାକି ନାହିଁ। ତ ତମକୁ ଗୋଟେ ଟ୍ରିକ୍ ବତାଉଛି। କେସ୍ ଟୁରେ ଯେତେବେଳେ କିଛି ବି ପୁଟ୍ କରିବାକୁ ତମକୁ ରାସ୍ତା ଦେଖାଯିବନି, ତମେ କ'ଣ ପୁଟ୍ କରିବ? ଏକ୍ସ ର ଭ୍ୟାଲୁ ଜିରୋ। ତ ମନେ ରଖିଥାଅ, ଯେତେବେଳେ କିଛି ବି ପୁଟ୍ କରିବାକୁ ତମକୁ ମିଳିବନି, ତ ବାଇ ଡିଫଲ୍ଟ କ'ଣ ପୁଟ୍ କରିଦେବ? Put x is equal to 0। କ'ଣ ଆମେ ପୁଟ୍ କଲୁ? X is equal to 0। ଚାଲ 0 ପୁଟ୍ କର। ତ କେତେ ହେଉଛି? 2 into 0 plus 9 is equal to a 0 plus 3 plus b। B ର ଭ୍ୟାଲୁ ଆମକୁ ମିଳିଛି, that is your 3। ତ ଏଇଟା କେତେ ହେଲା? ଏଇଟା ତ 0, ତ 9 is equal to 0 plus 3, ତ 3a, sorry, 3a plus 3। ତ 3 କୁ ସେପଟକୁ ସିଫ୍ଟ କରିଦିଅ। 3 କୁ ସେପଟକୁ ସିଫ୍ଟ କଲେ 3a is equal to 9 minus 3। ତ 3a is equal to 6, a is equal to 6 by 3, that is your 2। ତ ମୋତେ a ର ଭ୍ୟାଲୁ ବି ମିଳିଗଲା, ତ a ମିଳିଗଲା, b ମିଳିଗଲା। ତାକୁ ନେଇକି ପୁଟ୍ କର ଇକ୍ୱେସନ୍ 1 ରେ, ପୁଟ୍ ଇନ୍ ଇକ୍ୱେସନ୍ 1। ତ ଆମର ଫାଇନାଲ ଆନ୍ସର ବି କେତେ ହେବ କୁହ? ପୁଟ୍ କଲା ପରେ ତ ଇଣ୍ଟିଗ୍ରେସନ୍ ଅଫ୍ a, ତ a ଆମର କେତେ ହେଉଛି? 2। ତ 2 by x plus 3 dx plus b, b କେତେ ବାହାରିଛି ଆମର? 3, 3 by x plus 3 ର ହୋଲ୍ ସ୍କୋୟାର dx। ତ ପିଲା, ଏଇଠି 2 ଟାକୁ ବାହାର କରିଦିଅ, ତ 1 by x plus 3 dx। ତ ଦେଖ ପିଲା, ଏଇଠି କିଛି ସ୍କୋୟାର ନାହିଁ, ତ ତଳର ଡେରିଭେଟିଭ ଉପରେ ଅଛି, x ର ଡେରିଭେଟିଭ 1, 3 ର 0, ତ 1 ଡେରିଭେଟିଭ ଉପରେ ପ୍ରେଜେଣ୍ଟ ଅଛି, ତ ଲନ୍ ତଳଟା ହେବ। କିନ୍ତୁ ୟାର ଡେରିଭେଟିଭ ଦେଖ ପିଲେ, ୟାର ଡେରିଭେଟିଭ କ'ଣ? ତ ଏଇଠି ଆମେ ୟାର ଡେରିଭେଟିଭ ଉପରେ ପ୍ରେଜେଣ୍ଟ ନାହିଁ, କିନ୍ତୁ କାହିଁକି ଆମେ ୟାର ଯଦି ଡେରିଭେଟିଭ କରିବା ତ ଏକ୍ସ ସ୍କୋୟାର ଟର୍ମ ଆସିବ, ତ ତା କେତେ ଆସିବ? 2x, କିଛି ଗୋଟେ ଏକ୍ସ ଟର୍ମ ଆସିବ ଯୋଉଟାକି ଉପରେ ନାହିଁ। ତ ତାକୁ କେମିତି ସଲ୍ଭ କରିବା ଦେଖ, 3 ବାହାର କରିଦେଲୁ, 1 ବାଇ ଏକ୍ସ ପ୍ଲସ୍ 3 ର ସ୍କୋୟାର ଅଛି। ତ ଆମେ କ'ଣ କଲୁ? ଲେଟ୍ ଏକ୍ସ ପ୍ଲସ୍ 3 କୁ ଆମେ କ'ଣ ନେଇଗଲୁ? ଆଲଫା। ୟା ଡେରିଭେଟିଭ କ'ଣ ହେଉଛି? ଏକ୍ସ ର 1, 3 ର 0, ତ dx is equal to d alpha। ତ ୟା ଆନ୍ସର ତ ଆମେ ଲେଖିଦେଇପାରିବା ln x plus 3 complete plus 3 into, ତ ଏଠି ଆମେ କ'ଣ କରିବା? 1 ବାଇ ଆଲଫାର ସ୍କୋୟାର ଡି ଆଲଫା। ତ 2 ln x plus 3 as it is। ଦେଖ ପିଲେ, ଏମିତି କରି କରି ବି ଆସିପାରିବ, ନହେଲେ ଲାଷ୍ଟ ଏକାଥରେ ଗୋଟେ ଲାଇନରେ ଆନ୍ସର ଲେଖିଲେ ବି ଚଳିବ। ତ ପ୍ଲସ୍ 3, ତ କ'ଣ ହେଉଛି? ଏକ୍ସ ସ୍କୋୟାର ଆଲଫା ସ୍କୋୟାର ଉପରକୁ ଗଲା, ତ ମାଇନସ୍ 2 ଡି ଆଲଫା। ତ 2 ln x plus 3 plus 3, ତ ଆମର ଏନ୍ ଫର୍ମୁଲା କ'ଣ? Minus 2 plus 1 minus 2 plus 1 plus c। ତ 2 ln x plus 3, x plus 3 plus 3 into alpha minus 2 plus 1, ତ minus 1 by minus 1 plus c। ତ ଆମ ଫାଇନାଲ ଆନ୍ସର ହେଉଛି 2 ln x plus 3 plus into minus minus 3 alpha inverse plus c। ତ କେତେ ହେଉଛି? 2 ln x plus c3 minus 3 ଆଲଫାର ଓରିଜିନାଲ ଭ୍ୟାଲୁ ଆମେ ରିପ୍ଲେସ୍ କରିଦେବା। ତ ଆଲଫା କେତେ? X plus 3। ତ ଦେଖ ପିଲେ, ଆଲଫାରେ ଇନଭର୍ସ ଅଛି, ତ ଆମେ କ'ଣ ଲେଖିପାରିବା? 1 by alpha plus c। ତ 2 ln x plus 3 minus 3 by alpha, alpha କେତେ? X plus 3, x plus 3 plus c। ତ this is our final answer. Video pause କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତ କ୍ୱେଶ୍ଚିନ୍ସ କ'ଣ ଦେଇଛି? 5x square plus 4x plus 4 whole divided by x plus 2 ର ସ୍କୋୟାର ଆଉ x minus 2। ତ ଦେଖ ପିଲେ, ଏଇ କ୍ୱେଶ୍ଚିନ୍ଟାକୁ ଟିକେ ଧ୍ୟାନ ସେ। ତ ଏଇଟା ଏକ୍ଜାକ୍ଟଲି କ'ଣ? ଏଇଟା କେସ୍ 2, ସ୍କୋୟାର ଅଛି, ହୋଲ୍ ସ୍କୋୟାର ମିନ୍ସ କେସ୍ 2। ତ ସ୍କୋୟାର ନାହିଁ, ଏଇଟା କେସ୍ 1 ମିନ୍ସ କେସ୍ 2 ଆଉ କେସ୍ 1 ର କମ୍ବିନେସନ୍। ତ ସେମ୍ ଲଜିକ୍ରେ ଆମେ ଆପ୍ଲାଏ କରିବା। ତ a by ୟାକୁ କ'ଣ ଲେଖିବା? X plus 2 b by x plus 2 ର ହୋଲ୍ ସ୍କୋୟାର। କେମିତି ଲେଖା ହୁଏ ଆମେ କେସ୍ 2ରେ? ୟାକୁ ବିନା ସ୍କୋୟାରରେ, ଥରେ ୱିଥ୍ ସ୍କୋୟାରରେ। ପ୍ଲସ୍ ଆଉ ଇଏ ଯେଉଁ ବଞ୍ଚିଗଲା ତାକୁ ସି ବାଇ କରିଦେବା, c by x minus 2। ତ ବୁଝିଗଲ ପିଲେ? ଚଲୋ, ତାହେଲେ ଏବେ କ'ଣ ହେବ? ଉପରେ କ'ଣ ରହିବ? LCM କୁ ଏଠି ଡିଭାଇଡ୍ କଲେ ତ କ'ଣ ବଞ୍ଚୁଛି? ଖାଲି ନ୍ୟୁମେରେଟର, 5x square plus 4x plus 4 is equal to, ଏଟାକୁ ଏଠି ଡିଭାଇଡ୍ କର। ତ ଡିଭାଇଡ୍ କଲେ କ'ଣ ବଞ୍ଚୁଛି ଦେଖ ପିଲେ, x plus 2 ର ସ୍କୋୟାର, x plus 2 କଟିଯିବ, ତ କ'ଣ ବଞ୍ଚିବ? ତ ଆମର କ'ଣ, ତ ଦେଖ ପିଲେ, ଆମେ କ'ଣ କରୁଛୁ? X plus 2 ର ସ୍କୋୟାର ଆଉ x minus 2 କୁ ଡିଭାଇଡ୍ କରୁଛୁ, ତ ଗୋଟେ ଟର୍ମ କଟି ଯାଉଛି, ତ କ'ଣ ବଞ୍ଚିଲା? X plus 2 x minus 2, ସିଏ ଉପରକୁ ପଳେଇଲା। ତ ଆମର କ'ଣ ହେଉଛି? A into x plus 2 into x minus 2, same logic, plus b into, ଦେଖ ପିଲେ, ଏଇ ଟର୍ମଟାକୁ ଆମେ ଯେତେବେଳେ ଏଇଠି ଡିଭାଇଡ୍ କରିବା, ତ that means କ'ଣ ଲେଖିବା? X plus 2 ର ସ୍କୋୟାର ଆଉ ଏଠି କ'ଣ ଲେଖିବା? X minus 2। ତ x plus 2 ର ସ୍କୋୟାର, x plus 2 ର ସ୍କୋୟାର କଟିଯିବ, ତ ଖାଲି ରହିବ x minus 2, ତ ସିଏ ଉପରକୁ ପଳେଇଲା, ତ ସେଇ ଟର୍ମଟା ଆମର ଉପରକୁ ପଳେଇଲା। ତ b into x minus 2, same logic, plus c into, ଏଇଟା ଯେତେବେଳେ ଆମେ ଏଇଠି ଡିଭାଇଡ୍ କରିବା, ତ ଏଇ ଟର୍ମଟା କଟିଯିବ, ତ କ'ଣ ବଞ୍ଚିବ? C into x plus 2 ର ହୋଲ୍ ସ୍କୋୟାର। ତ ଏଇଟା ହେଇଗଲା ଆମର ଇକ୍ୱେସନ୍। ଚାଲ one by one value put କରିବା। ତ ଫାର୍ଷ୍ଟ ମୁଁ ପୁଟ୍ କରୁଛି, put x is equal to minus 2, put x equal to minus 2। ତ ମାଇନସ୍ 2 ପୁଟ୍ କଲେ ଆମର କ'ଣ ହେଉଛି ଦେଖ, 5 minus 2 ର square plus 4 into minus 2 plus 4 is equal to a into minus 2 plus 2 minus 2 minus 2 plus b into minus 2 minus 2 plus c into minus 2 plus 2 ର ସ୍କୋୟାର। ତ ଦେଖ ପିଲେ, ମାଇନସ୍ 2 ପ୍ଲସ୍ 2, ତ ଇଏ 0 ହେଇଯାଉଛି, ଏଇ ଟର୍ମଟା ବି 0 ହେଇଯାଉଛି, ତ ଖାଲି ଆମର କ'ଣ ବଞ୍ଚୁଛି? ଏଇ ଟର୍ମଟା। ତ କେତେ ବଞ୍ଚୁଛି ଦେଖ, 5 ମାଇନସ୍ 2 ର square, that means 4, 4 into 5 20 minus 8 plus 4 is equal to b into ଏଇଟା କେତେ ହେଲା? Minus 4, minus 2 minus 2 minus 4। ତ 20 ରୁ 8 ପଳେଇଲା, ତ that is your 12, 12 plus 4 ତ 16, 16 is equal to minus 4b। ତ b is equal to 16 by minus 4, କେତେ ହେଲା? ମାଇନସ୍ 4। ତ b ର ଭ୍ୟାଲୁ ଆମର କେତେ ବାହାରିଲା? ମାଇନସ୍ 4। ସେମ୍ ଲଜିକ୍ରେ ଆମେ କ'ଣ ପୁଟ୍ କରିବା ଏବେ? Put x is equal to 2 put କର ପିଲେ। କ'ଣ ପୁଟ୍ କରିବା ଏବେ? X is equal to 2 put କର। ତ x equal to 2 put କରିବା କୋଉଠି? ସେମ୍ ଇକ୍ୱେସନ୍, ଆମର ଏଇ ଇକ୍ୱେସନ୍ ହିଁ ପୁଟ୍ କରୁଛୁ। ତ କ'ଣ ହେବ? 5 into 2 ର square plus 4 into 2 plus 4 is equal to a into 2 plus 2 2 minus 2 plus b into 2 minus 2 plus c into 2, sorry, 2 plus 2 ର ହୋଲ୍ ସ୍କୋୟାର। ତ ଦେଖ ପିଲେ, ତ ଏଇଟା 2 ମାଇନସ୍ 2, ତ ଇଏ ଟର୍ମ 0, ଇଏ ଟର୍ମ 0, ତ ଖାଲି କ'ଣ ବଞ୍ଚୁଛି? ଏଇ ଟର୍ମଟା। ତ that means କେତେ ହେଉଛି? 2 ର square 4, 4 into 5, that is your 20 Plus 8 plus 4 is equal to 2 into 2 plus 2, 4, 4 square 16. That means 16c. ତ ଏଟା କେତେ ହେଉଛି? 20 plus 8, 28, 28 plus 4, 28 plus 4, 32. 32 is equal to 16c. ତ c is equal to 32 by 16. ତ that is our 2. Next, b ର ଭ୍ୟାଲୁ ବାହାରିଗଲା, c ର ଭ୍ୟାଲୁ ବାହାରିଗଲା। ଏବେ ଦେଖ, ଆଉ ପୁଟ୍ କରିବା ପାଇଁ କିଛି ନାହିଁ, କାହିଁ ଆମେ 2 ଏକୁ 2 ମାଇନସ୍ 2 ପୁଟ୍ କଲେ 0 ହେଉଥିଲା, ଏଠି 2 ପୁଟ୍ କଲେ 0 ହେଉଥିଲା। ଏବେ ଆଉ କିଛି ଭ୍ୟାଲୁ ନାହିଁ। ତ that means ଆମେ କ'ଣ ପୁଟ୍ କରିବା? ଆମେ 0 ପୁଟ୍ କରିବା। ମୁଁ ତୁମକୁ କହିଥିଲି, ଯେତେବେଳେ କିଛି ଭ୍ୟାଲୁ ଦେଖା ନଯିବ, x ର ଭ୍ୟାଲୁ 0 ପୁଟ୍ କରିବ। ତ put x is equal to 0. Chalo, x equal to 0 put କର। ତ ପୁଟ୍ କର, ତ 5 into 0 ର square plus 4 into 0 plus 4 plus a into 0 plus 2, 0 minus 2, b into 0 minus 2, c into 0 plus 2 ର ହୋଲ୍ ସ୍କୋୟାର। ତ ଇଏ 0, ଇଏ 0, ତ ଖାଲି କ'ଣ ବଞ୍ଚିଲା? 4 is equal to, ତ ଦେଖ ଏଇଟା କେତେ ବଞ୍ଚୁଛି? A into 2, ଏଇଟା minus 2, plus b into minus 2 plus c into 2 ର ସ୍କୋୟାର, ତ that is our 4. ତ 4 is equal to minus 4a minus 2b plus 4c. ତ ଦେଖ ପିଲେ, ତ ଆମକୁ କ'ଣ ଦରକାର? B ବାହାରି ଯାଇଛି ଆଉ c ବାହାରି ଯାଇଛି। ତ b ଆଉ c ଆମର ଅଲରେଡ଼ି ମିଳିସାରିଛି। ତ that means ଆମକୁ a ଦରକାର। ତ ଆମ ଇକ୍ୱେସନଟାକୁ ମୁଁ ଏମିତି ଲେଖିପାରିବି, ମାଇନସ୍ 4a, ଯେଉଁଟା ଦରକାର ସେଇଟାକୁ ରଖିଲି, ବାକି ସବୁକୁ ଏପଟକୁ ନେଇ ଆସିଲି। ତ is equal to 4, ତ ଇଏ ଏପଟକୁ ଆସିଲା ତ ପ୍ଲସ୍ 2b, ଇଏ ଏପଟକୁ ଆସିଲା ତ ମାଇନସ୍ 4c, ମାଇନସ୍ 4c। ତ minus 4a is equal to 4 plus 2 into b. B କେତେ ବାହାରିଛି ଆମର? ମାଇନସ୍ 4। B କେତେ ବାହାରିଛି? Minus 4, minus 4 into c. C କେତେ ବାହାରିଛି? ମାଇନସ୍ 2, ସରି, 2। ତ କେତେ ହେଉଛି? Minus 4a is equal to 4 minus 8 minus 8. ତ minus 4a is equal to 8 8 16, 16 4 ଗଲେ 12, ତ ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା। ତ a is equal to 12 by 4, that is our 3. ତ ଦେଖ ପିଲେ, ଆମର a, b, c ସମସ୍ତଙ୍କର ଭ୍ୟାଲୁ ଫାଇଣ୍ଡ ହେଇଗଲା। ଏବେ ତାକୁ ନେଇକି ଆମେ କୋଉଠି ପୁଟ୍ କରିବା? ଇକ୍ୱେସନ୍ 1ରେ। ତାପରେ ନର୍ମାଲ ଇଣ୍ଟିଗ୍ରେସନ୍ କରିବା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ, ତାପରେ ଆମେ ତାକୁ କମ୍ପ୍ଲିଟ୍ ସଲ୍ଭ କରିବା। ତ ଦେଖ ପିଲେ, ଆମର କେତେ ବାହାରିଛି ଭ୍ୟାଲୁ ଇଣ୍ଟିଗ୍ରେସନ୍ ଅଫ୍ ଏ। ତ ଏ କେତେ ବାହାରିଛି ଆମର? 3। ତ 3 constant out, 1 by x plus 2 dx plus b। B କେତେ ବାହାରିଛି? ମାଇନସ୍ 4। ତ ମାଇନସ୍ 4 କୁ ବାହାର କରିଦେଲି, integration of 1 by x plus 2 ର ହୋଲ୍ ସ୍କୋୟାର dx। C କେତେ ବାହାରିଛି? 2। ତ 2 କୁ ବାହାର କରିଦେଲି, 1 by x minus 2 dx। ଚલો ଏବେ ଇଣ୍ଟିଗ୍ରେସନ୍ କରିବା। ଦେଖ, x plus 2, x minus 2, ତ ନର୍ମାଲ ଫଙ୍କସନ୍ ଅଛି, ତ ସିମ୍ପଲ୍ ଫଙ୍କସନ୍, ତ ଡାଇରେକ୍ଟ ଆନ୍ସର ବାହାରିଯିବ ଲନ୍ରେ। ତ ୟା ପାଇଁ ତୁମକୁ ଏବେ ଆଲଫା ନେବାକୁ ପଡ଼ିବ। ତ ଷ୍ଟାର୍ଟିଂରେ ଆମେ ୟା ପାଇଁ ଆଲଫା ନେଇଯାଉଛୁ। Let x plus 2 is equal to alpha. ତ ଖାଲି କୋଉଠି ପୁଟ୍ କରିବା? ଏଇଠି, କାହିଁକି ଏଇଠି ସ୍କୋୟାର ଅଛି, ତ ୟାର ଇଣ୍ଟିଗ୍ରେସନ୍ ହେଉନି ବୋଲି ଆମେ ଆଲଫା ସବଷ୍ଟିଟ୍ୟୁଟ୍ କରୁଛୁ। ତ dx is equal to d alpha. ତ ଚାଲ କ'ଣ ଲେଖିବା ଲେଖ, ଏଇଟା ଯେମିତି ଅଛି as it is, 1 by x plus 2 dx minus 4 1 by alpha square d alpha plus 2 into 1 by x minus 2 dx. ତ 3, ତ ୟାର ଇଣ୍ଟିଗ୍ରେସନ୍ କେତେ ହେବ? ତ ଦେଖ, ତଳର ଡେରିଭେଟିଭ୍ ଉପରେ ଅଛି, ତ ଲନ୍ ତଳଟା ମାଇନସ୍ 4, ଇଏ 2 ଅଛି, ଉପରକୁ ଗଲେ କାହିଁ ହେଇଯିବ ମାଇନସ୍ 2। ତ ଫର୍ମୁଲା କ'ଣ? Minus 2 plus 1 by minus 2 plus 1 plus 2 plus କ'ଣ ହେଲା? 2 ln x minus 2 plus c। ତ ଆମର ଫାଇନାଲ୍ ଆନ୍ସର୍ କେତେ ହେଉଛି? 3 ln x plus 2 minus 4 alpha to the minus 1 by minus 1 plus 2 ln x minus 2 plus c। ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଫାଇନାଲ୍ ତାକୁ ସଲ୍ଭ କରି ଲେଖିବା, 3 ln x plus 2 ର ମଡ୍, ଇଏ ମାଇନସ୍ ଇଏ ମାଇନସ୍, ତ କ'ଣ ହେଇଗଲା? Plus 4 alpha, alpha inverse. ତ ଆଲଫାର ଭ୍ୟାଲୁ କେତେ ଅଛି? ତ ଲେଖିଦିଅ, ଆଲଫା ଇନଭର୍ସକୁ ଆମେ ଲେଖିପାରିବା 1 by alpha plus 2 ln x minus 2 plus c। ତ ଫାଇନାଲି ଆଲଫାର ଭ୍ୟାଲୁ ପୁଟ୍ କରିଦିଅ, x plus 2। ତ 3 ln x plus 2 plus 4 by alpha, ତ ଆଲଫା କେତେ? X plus 2 plus 2 ln X minus 2 plus c. ତ this is our final answer. I hope student ତମେ କେସ୍ 1 ଆଉ କେସ୍ 2 ବୁଝିପାରିଥିବ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ନେକ୍ସଟ ଆମେ କେସ୍ 3 କୁ ମୁଭ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ତ ଆମେ ଲାଷ୍ଟ ଟପିକକୁ ଯିବା, that is our case 3. ତ ଦେଖ ଷ୍ଟୁଡେଣ୍ଟ, ଆମର କେସ୍ 1 କେମିତି ଥିଲା? ନୋ ସ୍କୋୟାର। କେସ୍ 2 ଥିଲା ହୋଲ୍ ସ୍କୋୟାର। ଏବେ କେସ୍ 3 କେମିତି ଚିହ୍ନିବ? ତ ଦେଖ, ଟିକେ ଇଣ୍ଟରେଷ୍ଟିଂ କନସେପ୍ଟ ହିସାବରେ ଲେଖୁଛି। ତାକୁ କୁହନ୍ତି କମ୍ପୋଜିଟ୍ ଫଙ୍କସନ୍। ତ ମୁଁ ତାକୁ ମୋ ହିସାବରେ ମୁଁ ତାକୁ ଲେଖୁଛି ଭିତରେ ସ୍କୋୟାର, ଭିତରେ ସ୍କୋୟାର। ତ ଭିତରେ ସ୍କୋୟାର ମିନ୍ସ ଦେଖ, ତମେ କୋଶ୍ଚିନ୍ ଦେଖିଲେ ଜାଣିପାରିବ। ତ ଦେଖ, ଗୋଟେ କୋଶ୍ଚିନ୍ ଦେଇଛି, integration of 4x square minus x plus 3 whole divided by x square plus 1 divided by x minus 1 dx। ତ ଦେଖ ପିଲେ, ଏ କୋଶ୍ଚିନ୍କୁ ଦେଖି ତମ ଆଇଡ଼ିଆ ଆସିଯାଇଥିବ। X square plus 1, ତ ୟାକୁ କ'ଣ କହନ୍ତି? କମ୍ପୋଜିଟ୍ ଫଙ୍କସନ୍ ହେଲା। ତ ୟାକୁ ଆମେ ଇଣ୍ଡିଭିଜୁଆଲ କରିପାରିବାନି। ତ କ'ଣ ଅଛି? ସ୍କୋୟାରଟା ଭିତରେ ଅଛି, ସେଥିପାଇଁ ମୁଁ କ'ଣ ଲେଖିଛି? ଭିତରେ ସ୍କୋୟାର। ତ ଦେଖ, ଏଇ କୋଶ୍ଚିନ୍ ଏଇଟା କେସ୍ 3, ଏଇଟା କେସ୍ 1। ତ ଜେନେରାଲି ଏଇଟା କେସ୍ 3 କେସ୍ 1 ସହିତ କମ୍ବାଇନ୍ ହେଇକି ଆସେ, ଆଇଦର କେସ୍ 1 ନହେଲେ କେସ୍ 2 ସହିତ କମ୍ବାଇନ୍ ହେଇକି। ତାକୁ ଆମେ କେମିତି ଲେଖିବା ଦେଖ। ତ ୟାକୁ କମ୍ପୋଜିଟ୍ ଫଙ୍କସନ୍, ଏଇଟା ଆମେ ଦୁଇଟା ଫଙ୍କସନ୍ର କମ୍ବିନେସନରେ ax plus b ଲେଖିବା। କ'ଣ କରିବା? ଏଇଟା କମ୍ପୋଜିଟ୍ ଫଙ୍କସନ୍, ୟାକୁ ଅଲଗା କରିପାରିବାନି, ସେଥିପାଇଁ ଆମକୁ ୟାକୁ ବି ଆମେ ଏମିତି କମ୍ବାଇନ୍ କରି ଲେଖିବା, ଦୁଇଟା ଫଙ୍କସନ୍, ଦୁଇଟା କନଷ୍ଟାଣ୍ଟର କମ୍ବିନେସନରେ x square plus 1। ତ ଫାର୍ଷ୍ଟ ଫଙ୍କସନ୍ ସହିତ x ରହିବ ଆଉ ଗୋଟେ ନର୍ମାଲି b ରହିବ, c by normal x minus 1। ବୁଝିପାରିଲ ପିଲେ, କମ୍ପୋଜିଟ୍ ଫଙ୍କସନ୍ କେମିତି ଲେଖାଯାଏ? ଦୁଇଟା ଫଙ୍କସନ୍ର କମ୍ବିନେସନ୍ ax plus b। ଚલો ସଲ୍ଭ କରିବା ଷ୍ଟାର୍ଟ କରିବା। ତ ଉପରେ କ'ଣ ରହିଲା? ୟାକୁ LCM ନେଲ, ୟାକୁ ଏଇଠି ଡିଭାଇଡ୍ କଲ, ତ କ'ଣ ବଞ୍ଚିଲା? 4x square minus x plus 3 is equal to, ଆକୁ ଏଇଠି ଡିଭାଇଡ୍ କଲ, ତ କ'ଣ ହେଉଛି? ଏଇ ଟର୍ମ ସେମ୍ ଟର୍ମ କଟିଗଲା, ତ ax plus b, ତ ଯାହା ବଞ୍ଚିଲା ସେଇଟା ଉପରକୁ ପଳେଇଲା, x minus 1 plus ଏଇ ଟର୍ମକୁ ଏଇଠି ଡିଭାଇଡ୍ କଲ, ତ ସେମ୍ ଟର୍ମଟା କଟିଗଲା, c into x square plus 1, ଏତିକି ରହିଲା। ଚલો ଏବେ ଜିରୋ କରିବା ପାଇଁ ଟ୍ରାଏ କରିବା। ପୁଟ୍ x equal to, ଏଠି x ର ଭ୍ୟାଲୁ ମୁଁ 1 ପୁଟ୍ କରୁଛି, ତ କ'ଣ ହେଇଯିବ? 4 into 1 ର square minus 1 plus 3 is equal to a into 1 plus b 1 minus 1 plus c into 1 ର square plus 1। ତ ଦେଖ ପିଲେ, 1 minus 1 ଏ ଟର୍ମଟା ତମର କ'ଣ ହେଇଯାଉଛି? 0 ହେଇଯାଉଛି। ତ ମୋର ରହିଲା କେତେ? 4 ର, ତ 4 minus 1 plus 3 is equal to 1 square 1 plus 1 ତ 2, ତ 2c, ତ 4 plus 3 7, 7 minus 1 6, 6 is equal to 2c, 2c is equal to 6, c is equal to 6 by 2, that is our 3। ତ c ମିଳିଗଲା। ତ ଦେଖ ପିଲେ, ଏଠି ଆମେ ଆଉ କିଛି ଭ୍ୟାଲୁ ପୁଟ୍ କରିବା ପାଇଁ ଆଉ କିଛି ବଞ୍ଚିନି, ଅଲରେଡ଼ି ଆମେ କ'ଣ କରିସାରିଛୁ? ପୁଟ୍ କରିସାରିଛୁ। ଏବେ ଗୋଟେ ଏଇଠି କ'ଣ କରିବା? କେସ୍ 3ରେ ଗୋଟେ ନୂଆ ମେଥଡ଼ ଆପ୍ଲାଏ କରିବା। କ'ଣ ତାକୁ କ'ଣ କୁହନ୍ତି? Coefficient elimination method. Coefficient elimination method. ତ ଏଇଠି କ'ଣ କରିବାର ଦେଖ ପିଲେ, ଏଇ ଟର୍ମଟାକୁ ଲେଖିଦିଅ, ଯେମିତି ଅଛି ଲେଖିଦେବା, 4x square minus x plus 3 is equal to, ତ ଏଟାକୁ ମଲ୍ଟିପ୍ଲାଏ କରିଦିଅ, ତ ax into x, ତ ax square minus ax plus bx minus b plus cx square plus c। ତ ଦେଖ କ'ଣ କଲି ମୁଁ, ସିମ୍ପଲି ମଲ୍ଟିପ୍ଲାଏ କରିଦେଲି। ଏବେ ଦେଖ, ପାୱାର ହିସାବରେ କମ୍ପେୟାର କରି କରି ଚାଲ। ଦେଖ, ଏଇଠି x ର ହାଇଏଷ୍ଟ ପାୱାର କେତେ ଅଛି? X square. ତ ଆମେ କ'ଣ କରିବା? ଲେଖିପାରିବା comparing x square both side, square both side. ତ ଏପଟେ କ'ଣ ଅଛି? 4x square is equal to, ଆମେ ସେପଟେ ଲେଖିପାରିବା ax square plus cx square। X square common ନେଇ କାଟିଦିଅ, 4 is equal to a plus c। ତ ଆମ ଇକ୍ୱେସନ୍ କ'ଣ ବାହାରିଲା? A plus c is equal to 4। ତ ଦେଖ, ଏଇଠି ଆମେ c ର ଭ୍ୟାଲୁ ମିଳିଯାଇଛି, ଏଇଠି ପୁଟ୍ କରିଦେବା। ତ a plus, ଏଇଟା ଆମର ଇକ୍ୱେସନ୍ ବାହାରିଲା। ତ c ର ଭ୍ୟାଲୁ ପୁଟ୍ କର, c ର ଭ୍ୟାଲୁ 3 ବାହାରିଛି। A plus 3 is equal to 4, a is equal to 4 minus 3। ତ a ର ଭ୍ୟାଲୁ କେତେ ବାହାରିଲା ଆମର? 1, that is our 1। Next find କର, comparing x both side। କ'ଣ ଲେଖିବା? Comparing x both side. Next reduce power. First x square କୁ କଲୁ, ତାପରେ x ମାନେ ପାୱାର କମି କମି ଯିବ। ତ ଏଠି x square କ'ଣ ଲେଖିବା? ମାଇନସ୍ x। କ'ଣ ଲେଖିଲୁ? Minus x is equal to, ଏପଟେ କ'ଣ ଅଛି? Minus ax plus bx। X common ନେଇ କାଟିଦେଲେ minus 1 is equal to minus a plus b।
X common ନେଇକି କାଟିଦେଲି। ତ ମୋର କ'ଣ ଇକ୍ୱେସନ୍ ହେଲା? Minus a plus b is equal to minus 1। A ର ଭ୍ୟାଲୁ ମିଳିଯାଇଛି, ମୁଁ ଏଠି ପୁଟ୍ କରିବି। ତ minus 1 plus b is equal to minus 1, minus 1 ସେପଟକୁ ପଳେଇଲା, ତ b is equal to minus 1 plus 1। ତ b ର ଭ୍ୟାଲୁ କ'ଣ ହେଇଗଲା? କ୍ୟାନସଲ୍ ହେଇକି 0। ତ ଆମର a, b, c ର ଭ୍ୟାଲୁ ମିଳିଗଲା। ତାକୁ ନେଇ କୋଉଠି ପୁଟ୍ କରିବା? ଇକ୍ୱେସନ୍ 1। ତ this is our equation 1। ତ ଫାର୍ଷ୍ଟ ଲେଖି ଦେଇଥାଅ, ନେକ୍ସଟ ଆମେ ପ୍ରୋସିଡ୍ କରିବା। ତ ଆମର କେତେ ବାହାରିଥିଲା? It is a, ତ that is our 1। ତ 1 into x plus b, that is your 0, x square plus 1 dx plus c, c ହେଉଛି 3 by x minus 1 dx। ବାସ୍, ତାକୁ ସିମ୍ପଲି ଇଣ୍ଟିଗ୍ରେସନ୍ କଲେ ଆମର ୱାର୍କ ଓଭର। ତ ଦେଖ, 1 into x, x, that is our x by x square plus 1 dx, ଏଠି 3 constant out, 1 by x minus 1 dx। ତ ଦେଖ ପିଲେ, ଏ ତଳର ଡେରିଭେଟିଭ କେତେ ହେଉଛି? 2x। ତ ମୁଁ କ'ଣ କଲି? 2 ଇଣ୍ଟୁ କରୁଛି, 2 ଡିଭାଇଡ୍ କରୁଛି। ତ ତଳର ଡେରିଭେଟିଭ ଉପରେ ହେଇଗଲା। ତ ବୋଲେ କ'ଣ ଲେଖିପାରିବି? ଲନ୍ ଡିନୋମିନେଟର ପ୍ଲସ୍ 3। ଦେଖ, ୟାର ଡେରିଭେଟିଭ ବି ଉପରେ ଅଛି, ତ କ'ଣ ଲେଖିପାରିବା? Ln x minus 1 plus c। ତ ଏତିକି ଭିତରେ ଆମର student partial fraction method over ହେଇଗଲା। I Hope ତମେ ବୁଝିପାରିଥିବ। ତ ତମେ bit by bit question try କରିବ 9F ର କ୍ୱେଶ୍ଚିନ୍ କରିବା ପାଇଁ। ଆଉ କିଛି ଯଦି ପ୍ରୋବ୍ଲେମ୍ ହେଲା, ତମେ ମୋତେ କମେଣ୍ଟ ସେକ୍ସନରେ ତମେ ଲେଖିପାରିବ କେଉଁ କ୍ୱେଶ୍ଚିନ୍ ତମକୁ ଦରକାର ଆଉ କେଉଁ ଟପିକ୍ରେ ତୁମର ଡାଉଟ୍ ଅଛି। ତମେ ସେଇ ହିସାବରେ ତ ଆମକୁ କମେଣ୍ଟ କର, ତ ମୁଁ ସେଇ ହିସାବରେ ତମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟରର ଭିଡ଼ିଓ ବନେଇବି, ହେଲା। Thank you, students.